Everyone, Jay Jagannath, good morning. Welcome back to my channel, which is Rudra Arpita. ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଆଉ ସକାଳୁ ସକାଳୁ ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଦେଖୁଥିବେ ଆପଣ, ପଛଆଡ଼େ ଗୋଟେ ବେଗ୍ ଅଛି ଆଉ ପ୍ୟାକିଂ ଫ୍ୟାକିଂ ଏବେ ଷ୍ଟାର୍ଟ ହେଉଛି। ଆମେ ଆକ୍ଚୁଆଲି ବାହାରିକି ଯାଉଛୁ ଗୋଟେ ଜାଗାକୁ, ଆଉ ଯେଉଁଟାକି ମୁଁ ଜଣେଇବି ଆପଣଙ୍କୁ କେଉଁଠିକି ଯାଉଛି। ତ ଏବେ ସାମାନ ପତ୍ର ମୁଁ ଆରେଞ୍ଜ କରୁଛି, କେଉଁ କୁଡ଼ା ଯିବ, କାହିଁକିନା ରାମ ଯାଉଛି ତ ରାମର ତ ଯାହା ହେଲେ ବି ତାର ମାନେ ଏକ୍ସଟ୍ରା ଲଗେଜ୍। କିନ୍ତୁ ଏତିକି ଯେ ଲାଷ୍ଟ ଆଗରୁ ଯେତେବେଳେ ସେ ବହୁତ ସାନ ଥିଲା, ଆମେ ଟ୍ରାଭେଲ୍ କରୁଥିଲୁ, ବହୁତ ଜିନିଷ ଧରିକି ଯିବାକୁ ପଡ଼ୁଥିଲା। କେଟେଲ୍ ଫେଟେଲ୍, ତାର ମାନେ ଯେଉଁ ରାଇସ୍ କୁକର୍ ଏକ୍ସଟ୍ରା ତା ପାଇଁ ଖାନା ବନେଇବା ପାଇଁ, ଏସବୁ ଜିନିଷ କ୍ୟାରି କରିବାକୁ ପଡ଼ୁଥିଲା। ଏବେ ଆଉ ସେ ଝାମେଲା ନାହିଁ, ସେ ବଡ଼ ହେଇଗଲାଣି, ତ ବାହାରର ସବୁ ଜିନିଷ ସେ ଖାଇପାରିବ। ତ ମୁଁ ଏଠି ଆରେଞ୍ଜ କରୁଛି ମୋର ସାମାନ। ଆଉ ମାନେ ଛୋଟ ଇଏରେ ମୁଁ କହିଦେଉଛି, ମାନେ ଛୋଟ ଗୋଟେ କ୍ଲିପ୍ରେ ହିଁ କହିଦେଉଛି ଯେ କ'ଣ କ'ଣ ମୋର ଏସେନ୍ସିଆଲ୍ ଜିନିଷ। ଏ ଯାକ ଆକ୍ଚୁଆଲି ମୁଁ ନେଉଛି ହେୟାର ଡୁ ପାଇଁ, ମାନେ ୟୁପିନ୍ ଆଉ ଟିପଟପ୍ କ୍ଲିପ୍ ଆଉ ସେଫ୍ଟି ପିନ୍ ବି ତା ସହିତ ଇନକ୍ଲୁଡ଼ କରିଦେଇଛି, ଆଉ କିଛିଟା ମାନେ ଛୋଟ ରବର ବ୍ୟାଣ୍ଡ। ତ କାହିଁକିନା ଚୁଟି ବି ବେଶୀ ନାହିଁ, ତ କେତେ ୟୁଜ୍ ହେବ, କ'ଣ କରାହେବ ସେ ଚୁଟି ହେୟାର ଷ୍ଟାଇଲ୍ଟା ଦେଖାଯାଉ ସେଠିକି ଗଲେ। ଏତିକି ହେଲା ମୋର I makeup ପାଇଁ, ଯେଉଁଟାକି ହେଲା ଏ ଭିତରେ ଅଛି ମସ୍କାରା ଆଉ ଲାଇନର୍, ଲିକ୍ୱିଡ଼ ଲାଇନର୍ ଦୁଇଟା। କେଉଁଟା କେତେବେଳେ ୟୁଜ୍ ହେଇପାରେ ମୋତେ ବି ଜଣା ନାହିଁ ଯେ କେଉଁ ଟାଇପ୍ର ମୁଁ କ୍ରିଏଟ୍ କରିବି I looks, ତ ଥାଉ। ଆଉ ଏଇଟା ମୋର ଆଇବ୍ରୋ କିଟ୍ଟା, ଏଇଟା ବହୁତ ଏସେନ୍ସିଆଲ୍। ଏ ଯାକ କିଛି ନହେଲେ ଚଳିବ, ଆଇବ୍ରୋ କିଟ୍ ନିହାତି ଦରକାର। ଏ ଦୁଇଟା ହେଲା କାଜଲ, ଏଇଟା ବି ମୁଁ ଅପସନ୍ରେ ରଖିଛି। ଏଇଟା ରେନେଇର, ଏଇଟା ସୁଗର ପପ୍ର, ଦୁଇଟା ଯାକ ବହୁତ ଭଲଟା। ତ ଇନ୍ କେସ୍ ଆଉ ବି ଥିବେ ମେମ୍ବର୍ସ, ତ କାହାକୁ ଯଦି ନିଡ଼୍ ହେଲା। ଆଉ ଏଇଟା ମୋର ପ୍ୟାଲେଟ୍, ସେଡ଼ୋ ପ୍ୟାଲେଟ୍ ହେଇଗଲା। ଫେସ୍ ପାଇଁ ରିନେର ପ୍ରାଇମର୍ ଆଉ ମାମା ଆର୍ଥର ମୋର ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ମେବଲିନ୍ର। ବାସ୍, ଏତିକି ହେଇଗଲେ ମୋର ଫେସ୍ ପାଇଁ ହେଇଯିବ। ଆଉ ଲିପ୍ ପାଇଁ ମୁଁ ନେଇଛି, ରଖିଛି ଲିପ୍ ଲାଇନର୍, ତା ସହିତ ଗୋଟେ ଲିପଷ୍ଟିକ୍ ଲେକ୍ମେର, ଆଉ ଏଇଟା ହେଲା ମୋର ରିନେର ହିଁ ଲିପ୍ ଟିଣ୍ଟ। ଏ ପ୍ରଡ଼କ୍ଟର ବି ରିଭ୍ୟୁ ଗୋଟେ ମାନେ ଗୋଟେ ଯେଉଁଟା ନୂଆ ପ୍ରଡ଼କ୍ଟ ଅଛି ରିନେର, ଯେମିତି କିଛିଟା ମୁଁ ପଛେ ସେୟାର କରିବି। ଆଉ ଗୋଟେ ଅଲଗା ସେଟ୍ ରଖିଛି, ମାନେ ଏଇଟା ଗୋଟେ ସେଟ୍ ଅଛି ଲିପଷ୍ଟିକ୍ର, ଏଇଟା ଆଉ ଗୋଟେ ସେଟ୍ ଅଛି। ତ ଦୁଇଟା ସେଟ୍ର ଲିପଷ୍ଟିକ୍ ମୁଁ ରଖିଛି। ଆଉ ବାକି ସବୁ ରହିଲା, ଏଇଟା ମୋର ପରଫ୍ୟୁମ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇଟା ହିଁ ମୁଁ ୟୁଜ୍ କରେ। ଏଇଟା ବହୁତ କମ୍ ଅଛି, ସରି ଆସିଲାଣି, ଜଣାପଡ଼ୁନି ଏଠି, କିନ୍ତୁ ଚଳିଯିବ ଏବେ ପାଇଁକି। ତ ବହୁତ ରେୟାର ୟୁଜ୍ କରେ, କେମିତି କିଛି ଭଲ ଫଙ୍କସନ୍ରେ ହିଁ। ତ ଏଇଟା ମୋର ସବୁଠୁ ଫେଭରେଟ୍ ପରଫ୍ୟୁମ୍। ତା ସହିତ ମୁଁ କ୍ୟାରି କରିବି ଗୋଟେ ହେୟାର ସେରମ୍ ଆଉ କିଛି ମୋର ମାନେ ଜୁଏଲାରୀ, ଯେଉଁଟାକି ସେ ଭିତରୁ ମୁଁ ମାନେ ରଖିଥିଲି ପାଉଁଜି ମୋର, ଏଇଟା ମୁଁ କାଢ଼ିଦେବି, ଏଇଟା ମୋର ଦରକାର ନାହିଁ। ରାମର ବ୍ରେସଲେଟ୍, ଏଇଟା ଦେଖିବା, ତାର ମୁଡ଼୍ ଉପରେ ଡିପେଣ୍ଡ କରୁଛି। ତାର ଚେନ୍ ଆଉ ବ୍ରେସଲେଟ୍ ଧରିଛି, ଯଦି ଦେଖେଇଲା ମାନେ ଗରମରେ ଇରିଟେଟ୍ ହେଉଛି, ପିନ୍ଧିବ କହିଲେ ପିନ୍ଧେଇବା। ଅକ୍ସିଡାଇଜ୍ ଜୁଏଲାରୀରେ ଇୟରିଂ ଆଉ ରଖିଛି ଗୋଟେ କଡ଼ା ଆଉ ଗୋଟେ ରିଙ୍ଗ। ତ କିଛିଟା ଗୋଲ୍ଡେନ୍ ଜୁଏଲାରୀ, କିଛିଟା ଅକ୍ସିଡାଇଜ୍ଡ ଜୁଏଲାରୀ ରଖିଛି, ଯାହା ବି ଯେତେବେଳେ ୟୁଜ୍ ହେଲା। ବାସ୍ ସେତିକି। ଆଉ ଝୁଣ୍ଟିଆ ବି କାଟିଥିଲି, ଏଇଟା ବି ନିଡ଼୍ ନାହିଁ। ଏ ଯାକ ମୁଁ ଆଉ ଚେଞ୍ଜ କରିବାକୁ ଚାହୁଁନି, ଯେଉଁଟା ଅଛି ଠିକ୍ ଅଛି। ତ ଆପଣଙ୍କୁ ମୁଁ ଦେଖେଇଲି ମୁଁ ଯେତିକି ସାମାନ କ୍ୟାରି କରୁଛି। ଆକ୍ଚୁଆଲି ଗୋଟେ ଏଙ୍ଗେଜମେଣ୍ଟ ଅଛି, ମୋର କଜିନ୍ର ଏଙ୍ଗେଜମେଣ୍ଟ ଅଛି, ତ ଯାଉଛୁ ଆମେ ସେଠିକି। ପ୍ୟାକିଂ ମୁଁ ଏବେ କରୁଛି ସକାଳୁ, ମାନେ ଆଜି ହିଁ ବାହାରିବୁ, ଆଜି ହିଁ ମୁଁ ପ୍ୟାକିଂ କରୁଛି। କାଲି ରାତିରେ ମୁଁ ରାମ ଶୋଇଲା ପରେ କରିଦେବି ଭାବୁଥିଲି, କିନ୍ତୁ ମୁଁ ନିଜେ ହିଁ ଶୋଇପଡ଼ିଲି, ଆଉ କରିପାରିଲିନି। ସବୁ ସାମାନ ମୁଁ କାଢ଼ିକି ରଖିଥିଲି, ଏବେ ସବୁ ରଖାରଖି କରିବି। ଆଉ ମେକଅପ୍ରେ କାହିଁକିନା ଫଙ୍କସନ୍ ଅଛି ଏଙ୍ଗେଜମେଣ୍ଟର, ତ ମେକଅପ୍ଟା ଏବେ ପ୍ରାୟୋରିଟିରେ ମୁଁ ସେଟ୍ କରୁଛି, କେଉଁ କେଉଁଟା ମୋତେ ଦରକାର ହେବ। ତାପରେ କାହିଁକିନା ଖରା ଦିନ ବହୁତ ଲାଇଟ୍ ୱେଟ୍ ମେକଅପ୍ କରାହେବ, ମାନେ ବହୁତ ହେଭି ମେକଅପ୍ କରିହେବନି। ତ କମ୍ ପ୍ରଡ଼କ୍ଟରେ ଭଲ ଦେଖାଯିବ କେମିତି ଜଣେ ଟ୍ରାଏ କରିବି। ଆକ୍ଚୁଆଲି ପୁରା ହୋଲ୍ ଡେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଲଞ୍ଚ ବନେଇକି ଖାନା ପିନା ସରିଲା ଆଉ ଏଲେକ୍ସ ବି ଗଲା। ଏବେ ଇଭିନିଂ ଟାଇମ୍ ହେଲାଣି, ମାନେ 5ଟା ହେଇଗଲାଣି। ଆଉ ରାତି ଡିନର୍ ମୁଁ ଏବେ ପ୍ରିପେୟାର କରୁଛି। ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି, ଆଉ କେବଳ ଖାନା ପାଣି ଏଯାକ ପେକ୍ ହେବ। ଆଉ ଚିକେନ୍ ବନା ହେଉଛି, କାହିଁକିନା ଆକ୍ଚୁଆଲି ପରଟା ଆଉ ଚିକେନ୍ ପ୍ଲାନ୍ ଥିଲା ନେଇକି ଯିବା ଖାଇବା ବୋଲି, କିନ୍ତୁ ଭାତ ବହୁତ ଯାକ ବଳି ଯାଇଛି। ତ ଚିକେନ୍ କଷା କରିବି ଆଳୁ ପକେଇକି, ସେଥିରୁ ଆଳୁ ଟିକେ ଅଲଗା କାଢ଼ିଦେଲେ ରାମର ଡିନର୍ ପାଇଁ ହେଇଯିବ। ଆଉ ସେଥିରେ ସେ ଭାତଟାକୁ ମିକ୍ସ କରିଦେବି, ଯାହା ଯେମିତି କରି ଖାଇଦେବା, ନଷ୍ଟ ନ ହଉ। ଆଉ ଭାତ ଆକ୍ଚୁଆଲି କାଲି ରାତିର ଥିଲା, ତ ସେଇଟା ସରେଇକି ଏଇଟା ହେଲା ବେଳକୁ ଏଲେକ୍ସ ଖାଉନି, ଭାତ ଦିଆ ହଉନି, ତ ତାର ଅଲଗା ଇସ୍ୟୁ ବାହାରିଛି, ତାର ଦେହ ଖରାପ। ନେକ୍ସଟ କେଉଁ ବ୍ଲଗ୍ରେ ମୁଁ କହିବି ଆସିଲା ପରେ। ତ ତାର ଦେହ ବହୁତ ଖରାପ ଯୋଗୁଁ ତାର ଭାତ ରୁଟି ସବୁ ବନ୍ଦ। ତ ଭାତର ବଳିଗଲେ ଆକ୍ଚୁଆଲି ଆମକୁ ଏବେ ଖାଇବାକୁ ପଡ଼ୁଛି, ସରିବାକୁ ପଡ଼ୁଛି। ଆଗରୁ ଏଲେକ୍ସ ଥିଲା ତ ମୋର କେବେ ଭାତ ବଳିନି ଘରେ। ତ ଚାଲିଛି ଏବେ ଚିକେନର ପ୍ରିପାରେସନ୍। ମୁଁ ବନେଇ ସାରେ, ତାପରେ ଯାହା ଯାହା ମୁଁ କରୁଥିବି ଆପଣମାନଙ୍କୁ ଦେଖାଉଥିବି। ତ ପ୍ୟାକିଂ ଏଇଟା ହେଇଗଲା, ରାମର ଭାତ ଡାଲି ରାତିରେ ଖାଇବା ପାଇଁ। ଆଉ ଏଇଟା କିଛି ବିସ୍କିଟ୍, ଏଇଟା ମୋ ପାଇଁ ଆକ୍ଚୁଆଲି, ଆଉ ଏଇଟା ରାମର ପାଇଁ ତାର ବିସ୍କିଟ୍ଟା, ତାର ଛତୁଆ, ତା ପାଇଁ ଅମୁଲ, ଗ୍ଲାସ୍, ସ୍ପୁନ୍ ଆଉ ବାଉଲ୍ ଗୋଟେ, ନ୍ୟୁଜ୍ ପେପର୍ ଟ୍ରେନ୍ରେ ପକେଇକି ଖାଇବା ପାଇଁ, ଆଉ ଚିପ୍ସ ଇନ୍ କେସ୍ ଭୋକ କରିବ କେତେବେଳେ। ଆଉ ମୁଁ ନେଇଯାଉଛି ଏଇଟା ଖଲି, ତ ଖାଇବାକୁ ଆଉ ଏଇଟା ଫିଙ୍ଗିବାକୁ, କାହିଁକିନା ବହୁତ ହାଲକାଟା, ତ ପକେଇବାକୁ ଫିଙ୍ଗିବାକୁ ବି ସୁବିଧା ହେବ। ତ ଏଥିରେ ମୁଁ ମାନେ ଆମର ବି ଖାନା ଯେଉଁ ବିରିୟାନୀ ଟାଇପ୍ର କରିଥିଲି, ସେଇଟା ବି ପୁରେଇ ଦେଇଛି। ଆଉ ଟିକେ ବାସନ ଅଛି, ଏଇଟା କ୍ଲିନ୍ କରିଦେବି, ମାନେ ପକେଇକି ରଖିଲେ ଆସିଲେ ଯିଏ ଆମର କାମ କରୁଛନ୍ତି ମେଡ଼୍ ଆସିକି କ୍ଲିନ୍ କରିଦେବେ ରିଟର୍ନ ଆସିଲା ପରେ। କିନ୍ତୁ ସକାଳୁ ସକାଳୁ ଭଲ ଲାଗିବନି ଅଇଁଠା ବାସନ, ତାପରେ ଘରେ ବି ଅଇଁଠା ବାସନ ଛାଡ଼ିକି ଯିବାକୁ ମୋତେ ଇଚ୍ଛା ନାହିଁ। ତ ଅଳ୍ପ ବାସନ ଅଛି, ସକାଳରୁ ମୁଁ ଅଲରେଡ଼ି କ୍ଲିନ୍ କରିସାରିଛି, ଏଇଟା କ୍ଲିନ୍ କରିଦେବି, ଗ୍ୟାସ୍ ଫ୍ୟାସ୍ ବି କ୍ଲିନ୍ କରିଦେବି। ଆଉ ଯେମିତିକି ଦେଖିପାରୁଥିବେ ଆପଣ, ପୁରା ଟାୟାର୍ଡ଼ ହେଇକି ଆଜି ଅବସ୍ଥା ଖରାପ, ଦିନ ଯାକ ଚାଲିଛି କାମ। ତ ମୁଁ ଏଇଟା ଜଲ୍ଦି କ୍ଲିନ୍ କରିଦେଇକି ଡ୍ରେସ୍ ଚେଞ୍ଜ କରିବି, ଲେଟ୍ ହେଲାଣି। ଏଲେକ୍ସ ଆକ୍ଚୁଆଲି ତାକୁ ଗୋଟେ ଡଗ୍ ବୋର୍ଡ଼ିଂରେ ରଖାଯାଏ, ତ ସେ ଆସିକି ତାକୁ ନେଇଗଲେଣି। 2 ଡେଜ୍ ପାଇଁ ସେ ସେଠି ରହିବ। ତାର ଯାହା ବି ତାର ଲିମିଟେଡ଼ ଯାହା ଫୁଡ଼୍ ଏବେ ସେ ଖାଉଛି, ମେଡ଼ିସିନ ବଗେରା ସବୁ ସହିତ ସେ ଗଲାଣି। ତ ମୁଁ କାମ ଟିକେ ସାରିକି ରେଡ଼ି ହେଇଯାଏ, ରାମକୁ ବି ରେଡ଼ି କରିଦିଏ, ତାପରେ କଥା ହେଉଛି। ତାକୁ କୁହନି, ସେଠି ଗଲେ ଦେଖିଲେ ଖୁସି ହେବ, ନହେଲେ ଟ୍ରେନ୍ରୁ ମାର।
ହଁ, ବାହାରୁଛୁ ଏବେ ଗାଡ଼ି ଆସୁଛି। କୋଉ ପ୍ଲାଟଫର୍ମରେ ରହୁଛି ସେଟା ସବୁବେଳେ କ୍ଲିନ୍ କର। ଆଚ୍ଛା।
ଆଉ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ରାମ ଶୋଇପଡ଼ିଥିଲା ଆକ୍ଚୁଆଲି ଗାଡ଼ିରେ, କାହିଁକିନା ଖରାବେଳ ଯାକ ସେ ଶୋଇନି, ତ ସେ ଶୋଇପଡ଼ିଥିଲା, ଟିକେ ନିଦରେ ହିଁ ଥିଲା। ଆଉ ଏତେ ଆମର ଲେଟ୍ ହେଇଯାଇଥିଲାଣି ଟ୍ରେନ୍ ଯେ ମାନେ ଯାହା ଯେତିକି ହେଲା ଅଳ୍ପ ଟିକେ ଟିକେ ହିଁ ମୁଁ ସୁଟ୍ କରି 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 ରଖିଛି, କାହିଁକିନା ରାସ୍ତାରେ ବହୁତ ଗାଡ଼ି ମଟର ସାଉଣ୍ଡ ହେଉଥିଲା। ତ ମୁଁ ଏଡ଼ିଟ୍ କରିକି ଏଇଟା ପକାଉଛି ଯେଉଁ ଟାଇମ୍ରେ, ସେତେବେଳେ ହିଁ ଭଏସ୍ ଦେଉଛି। ଆଉ ଏଇଟା ଆକ୍ଚୁଆଲି ବହୁତ ଟାଇମ୍ ପୁରୁଣା, ମାନେ ଭିଡ଼ିଓଟା ଜୁନ୍ ମାସର, ଆଉ ମୁଁ ପୋଷ୍ଟ କରୁଛି ତାକୁ ଲେଟ୍ରେ। ଟ୍ରେନ୍ରେ ବସୁ ବସୁ ମୁଁ ରାମକୁ ଖୁଆଇଦେଲି। ଆଉ ଯାହା ହଉ, ଏତିକି ମାନେ ଗୋଟେ ଖୁସି ଲାଗିଲା ଯେ ହଇରାଣ କଲାନି ଟ୍ରେନ୍ରେ, ସେ ଖାଇଦେଲା ଆରାମରେ। ଆଇପ୍ୟାଡ଼୍ ମୁଁ ଧରିଥିଲି, ଦେଖି ଦେଖି ଖାଇଦେଲା। ତାପରେ ଏଇଟା ସବୁ ମାନେ ଯାହା ବେଡ଼ସିଟ୍ ସବୁ ମିଳିଥାଏ, ସବୁ ପାରିକି ଶୁଆଶୁଇ କଲୁ। ଆଉ ଏଇଟା ଆକ୍ଚୁଆଲି ରାମର ପାପା ରାତିରେ ଭିଡ଼ିଓ ବନେଇ ଦେଇଛନ୍ତି। ମା ପୁଅ ଆମେ ଶୋଇ ପଡ଼ିଥିଲୁଣି। ଆଉ ଥଣ୍ଡା, ଏତେ ଜୋର ଥଣ୍ଡା ଲାଗୁଥିଲା ଏସିରେ ଯେ ପିଲାଟାକୁ ପୁରା ଘୋଡ଼ାଘୋଡ଼ି କରିକି ଶୁଆ ହେଇଛି। ଦେହ ଖରାପ ହେଇଯିବ ବୋଲି ଗୋଟେ ଟେନସନ୍ ଥିଲା। ଆଉ ଦେଖିପାରୁଥିବେ ଆପଣ, ବହୁତ ଥଣ୍ଡା ଲାଗୁଥିଲା। ଏଇଟା ପହଞ୍ଚିଗଲୁ ଆମେ ସକାଳୁ ସକାଳୁ ରାୟଗଡ଼ା ପ୍ଲାଟଫର୍ମରେ, ଷ୍ଟେସନରେ ସରି। ଆଉ ଷ୍ଟେସନରେ ପହଞ୍ଚିଗଲୁ। ଯାହା ଟିକିଏ ଟିକିଏ ହେଲା, ମୁଁ ଏଥିରୁ ସେଥିରୁ ଯାହା ଯାହା ସୁଟ୍ କରିପାରିଲି, ସବୁ କ୍ଲିପ୍ ଯାକ ଇଏ କରିଦେଲି। ଆଉ ମାନେ ଯେଉଁଦିନ ଏଙ୍ଗେଜମେଣ୍ଟ ଥିଲା, ତା ଗୋଟେ ଦିନ ପୂର୍ବରୁ ଆମେ ପହଞ୍ଚିଲୁ। ତ ତାର ଇଭିନିଂରେ ଏଇଟା ଚା ଫା ରୁମ୍ରେ ମଗେଇକି ପିଆ ପିଇ ଚା କରୁଛୁ। ଆଉ ବାକି ଫ୍ୟାମିଲି ମେମ୍ବର୍ସ ମାନେ ମୋର ମା, ବାପା, ବାକି ସବୁ ମାମୁଁ, ମାଉସୀ ସମସ୍ତେ ଇଭିନିଂରେ ପହଞ୍ଚିଲେ। ଆମେ ଅର୍ଲି ମର୍ଣ୍ଣିଂ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ ଆପଣ, ଆଗକୁ ସମସ୍ତେ ଆସିବେ ଆଉ ଯାଇକି ଆମେ ଖାନା ପିନା କରିବୁ, ଡିନର୍ କରିବୁ। ଆସିଗଲେଣି ସମସ୍ତେ, ମିଶିକି ଆସିଛୁ। ଯେଉଁଠି ଆରେଞ୍ଜ ହେଇଥିଲା ଡିନର୍ ପାଇଁକି ବ୍ୟବସ୍ଥା କରାହେଇଥିଲା। ଏଇଟା ମୋର ମାଉସୀ, ଆଉ ସେ ମାଉସୀଙ୍କ ପୁଅର ହିଁ ଏଙ୍ଗେଜମେଣ୍ଟ। ଯିଏ ରେଡ଼୍ ଶାଢ଼ୀ ପିନ୍ଧିଛନ୍ତି, ସେ ମାଉସୀଙ୍କର ପୁଅର ଏଙ୍ଗେଜମେଣ୍ଟ।
ଆଉ ମାନେ ଏଇଟା ଏଙ୍ଗେଜମେଣ୍ଟର ବିଫୋର୍ ରାତିଟା ତ ମାନେ ଖାନା ପିନା ପାଇଁ ବ୍ୟବସ୍ଥା କରାହେଇଥିଲା ଛାତ ଉପରେ ସମସ୍ତଙ୍କ ପାଇଁ। ତ ଏଠି ଟିକେ ସମସ୍ତଙ୍କ ସହିତ ଦେଖା ଦେଖି ହେଇକି, କଥାବାର୍ତ୍ତା ହେଇକି ଛାତ ଉପରକୁ ଯାଇକି ସେଠି ଖାନା ପିନା ସମସ୍ତେ କଲେ।
ସିଆଡ଼େ ଯା ନାନୀ, ସିଆଡ଼େ ଯା। ଡୋଡୋ।
ସୁନୁ।
ହେଇଠି ମାମା, ହେଇଠି।
ଓ ମା, ଆସ ଆସ। ଟିକେ ଟିକେ ଦେଖେଇ ଦିଅ, ଟିକେ ଟିକେ ଉଠେଇଦେବା ଟିକେ ଟିକେ। ଡାଲି। ଏଇଟା ତା ଆର ଦିନ ସମସ୍ତେ ପହଞ୍ଚିଗଲୁ ଆମେ 24th June, ଯେଉଁଦିନ ଏଙ୍ଗେଜମେଣ୍ଟ ଥିଲା, ଆଉ ଭେନ୍ୟୁକୁ। ଆଉ ଏତିକିରେ ହିଁ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରିବି। ଆଉ ଆର ସେକେଣ୍ଡ ପାର୍ଟଟା ମୁଁ ବହୁତ ଜଲ୍ଦି ହିଁ ପକେଇଦେବି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। Bye, take care.